ତ ଏଇଟା କାହାର ଭୁଲ? ସରକାରର ଭୁଲ ନା କମିଶନର ଭୁଲ ନା ଏଇ ଯେଉଁ ଗପ କୁହା ସେକ୍ରେଟାରୀ ମାନଙ୍କର ଭୁଲ, ଯେଉଁମାନେ ଖାଲି ପୁଳା ପୁଳା ଟଙ୍କା ନେଉଛନ୍ତି? ଏମଏଲଏ ମାନେ କହୁଛନ୍ତି ଆମ 3.5 ଲକ୍ଷ ଟଙ୍କା ଦରକାର। ଶିକ୍ଷକମାନଙ୍କୁ କ'ଣ ତମେ 3.5 ଲକ୍ଷ ଟଙ୍କା ଦେଉଛ? ଆମେ ଯେଉଁ ଦେଶର ଆମେ ଭବିଷ୍ୟତ ଗଠନ କରିମୁ, ତମେ କ'ଣ ଆମକୁ ଆମ ଘର କ'ଣ ତମେ ସୁନାର ମହଲ ତିଆରି କରିଦେଉଛ, ଆମେ ତମ ଗୋଡ଼ ତଳେ ଆସିକି 7 ଦିନ ହେଲା ଗଡ଼ିମୁ? ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ସରକାର ସମସ୍ତଙ୍କୁ ସୁନେଲି ସ୍ୱପ୍ନ ଦେଖାଇ ଆସୁଛି ଯେ ଆମେ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଉଛୁ, ଆମେ ବାଲ ବାଟିକା ବାହାର କରିଦେଉଛୁ, ଆମେ ଆହୁରି କ'ଣ କେତେଟା କ'ଣ ସବୁ ଜିନିଷ ବାହାର କରିଦେଉଛୁ। କିନ୍ତୁ ଶିକ୍ଷକ ନିଯୁକ୍ତି ଓଡ଼ିଶାରେ ପୁରା ଠପ୍, ଶିକ୍ଷା କ୍ଷେତ୍ରକୁ ପୁରା ଅବହେଳା। ଆମର ଗୋଟେ ଏକ୍ଜାମ୍ ଯେଉଁଟା ପୂର୍ବ ସରକାର ଆମର ବାହାର କରିଥିଲା, 2022 ମସିହାରୁ ଷ୍ଟାର୍ଟ ହେଇଥିଲା, ଆଜି 2026 ମସିହାରେ ପହଞ୍ଚି ଯାଇଥିବା ସତ୍ତ୍ୱେ ଏଇଟା ଆଜି ପର୍ଯ୍ୟନ୍ତ ସରିପାରୁନାହିଁ। ଆମକୁ ପ୍ରଥମେ ଗୋଟିଏ ଏକ୍ଜାମ୍ କଲେ, ତାର ଯେଉଁଟା ଆମ ଗୋଟେ ଏକ୍ଜାମ୍ କରିକି ଆମକୁ ଶିକ୍ଷକ ନିଯୁକ୍ତି ଦେବା କଥା, କିନ୍ତୁ ଆମର OSSSର ଅପାରଗତା କିମ୍ବା ଆମ ସରକାରର ଅପାରଗତା ଆମେ ବୁଝିପାରିଲୁ ନାହିଁ, ଯେଉଁଥିପାଇଁ ଆମ ଏକ୍ଜାମ୍ କ୍ୟାନସଲ୍ ହେଲା। ୟାଙ୍କର ଜୁଡ଼ିସିଆରୀ ସିଷ୍ଟମ୍ ବି ଠିକ୍ ରହିଲା ନାହିଁ, ଆମର ଏକ୍ଜାମ୍ କ୍ୟାନସଲ୍ ହେଲା। ତାପରେ ଆମେ ଦୁଇଟା ଏକ୍ଜାମ୍ ଦେଲୁ। ଦୁଇଟା ଏକ୍ଜାମ୍ ଦେଲା ପରେ ଆମ ପାଖରେ କୋର୍ଟ ଅର୍ଡ଼ର ଅଛି ବର୍ତ୍ତମାନ କି ଯେଉଁ ଆମର 16 ହେଲାଣି ତ ଦିଅନ୍ତୁ, ଏଇଟା ଦେଖିବେ କୋର୍ଟ ଅର୍ଡ଼ର ଆମର ଏଇ ଯେ ଏଇଟା ହେଉଛି ଅକ୍ଟୋବର 16ରେ court order, October 16 court order last ପେଜ୍ରେ ଲେଖା ହେଇଛି, "The above exercise shall be accomplished within a period of 3 months." ଯେଉଁଟା ଅକ୍ଟୋବର 16ରୁ 3 ମନ୍ଥଟା ହେଉଛି ଜାନୁଆରୀ 16, ଆଜି ହେଇଗଲା ଫେବୃଆରୀ 16। କିନ୍ତୁ ଏଇଟା କାହାର ଭୁଲ? ଆମର ତ ପିଲାମାନଙ୍କର ଭୁଲ ନୁହେଁ, ଯେଉଁମାନେ 7-8 ଦିନ ହେଲା ଏଇଠି ଆମେ ଶୋଇଛୁ। ତ ଏଇଟା କାହାର ଭୁଲ? ସରକାରର ଭୁଲ ନା କମିଶନର ଭୁଲ ନା ଏଇ ଯେଉଁ ଗପ କୁହା ସେକ୍ରେଟାରୀ ମାନଙ୍କର ଭୁଲ, ଯେଉଁମାନେ ଖାଲି ପୁଳା ପୁଳା ଟଙ୍କା ନେଉଛନ୍ତି? ଏମଏଲଏ ମାନେ କହୁଛନ୍ତି ଆମ 3.5 ଲକ୍ଷ ଟଙ୍କା ଦରକାର। ଶିକ୍ଷକମାନଙ୍କୁ କ'ଣ ତମେ 3.5 ଲକ୍ଷ ଟଙ୍କା ଦେଉଛ? ଆମେ ଯେଉଁ ଦେଶର ଆମେ ଭବିଷ୍ୟତ ଗଠନ କରିମୁ, ତମେ କ'ଣ ଆମକୁ ଆମ ଘର କ'ଣ ତମେ ସୁନାର ମହଲ ତିଆରି କରିଦେଉଛ, ଆମେ ତମ ଗୋଡ଼ ତଳେ ଆସିକି 7 ଦିନ ହେଲା ଗଡ଼ିମୁ? ତଥାପି ଆମେ ଆଜି ତ ଉଠିବୁନି। ତମେ ଯେତେ ଦିନ ପର୍ଯ୍ୟନ୍ତ ଆମ ମେରିଟ୍ ଲିଷ୍ଟ ନ ବାହାର କରିବ, ଆମେ ଏଇଠି ଏଇଭଳିଆ ବସିମୁ। ଦରକାର ପଡ଼ିଲେ ଆମେ ଗାନ୍ଧୀ ମାର୍ଗରେ ଯାଇ ଗଡ଼ିମୁ, କିନ୍ତୁ ଏ ସରକାରକୁ ଆମେ ନିଦ ଭାଙ୍ଗିଦେମୁ ଯେ ଶିକ୍ଷା କ୍ଷେତ୍ରରେ ବି ଓଡ଼ିଶା ସୁଦୃଢ଼ ହେବା ଦରକାର।